7 ମାସର ବିଦ୍ୟୁତ ବିଲ୍ ବକେୟା ହେଉଛି 58,85,844 ଟଙ୍କା। ଆଜ୍ଞା, ଏ ବିଦ୍ୟୁତ ବିଲ୍ ବକେଇବା କୌଣସି ଫାଇଭ୍ ଷ୍ଟାର ହୋଟେଲର ନୁହେଁ କିମ୍ବା କୌଣସି ମଲ୍ଟିନ୍ୟାସନାଲ କମ୍ପାନୀର ନୁହେଁ କି କୌଣସି ବଡ଼ ବ୍ରାଣ୍ଡର କମ୍ପାନୀ ବା ଇନଷ୍ଟିଟ୍ୟୁସନାଲ ସେକ୍ଟରର ନୁହେଁ। ଏ ବିଲ୍ ହେଉଛି ଗୋଟେ ସାଧାରଣ ପରିବାର। ମୋ ହାତରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ରହିଛି, ଯେଉଁ ବିଲ୍ରେ ପ୍ରସନ୍ନ କୁମାର ନାୟକ ରହିଛି, ନାଁ ଉଲ୍ଲେଖ ରହିଛି ଏବଂ ବିଲ୍ର ଟାଇମିଂ ଲେଖା ହେଇଛି 7 ମାସ ଏବଂ 7 ମାସର ଇଲେକ୍ଟ୍ରିକ୍ ବିଲ୍ ଆସିଛି, ଯାହାକି ଆସିଛି ଆପଣଙ୍କୁ ଦେଖିବାକୁ ଚାହିଁବି 58,85,844 ଟଙ୍କା। ଆମ ସହିତ ବର୍ତ୍ତମାନ ଯେଉଁ ବ୍ୟକ୍ତି ବିଶେଷଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିଛି, ତାଙ୍କର କହିବା କଥା ହେଉଛି ତାଙ୍କ ଘର କହିଲେ ଦୁଇ ବଖରା ଘର, ଘରେ ବୁଲୁଛି ଦୁଇଟି ସିଲିଂ ଫ୍ୟାନ୍, ତା ସାଙ୍ଗରେ ଜଳୁଛି ଚାରୋଟି ଏଲ୍ଇଡି ବଲ୍ବ। ଘରେ ନାହିଁ ରେଫ୍ରିଜରେଟର, ନାହିଁ ଇଲେକ୍ଟ୍ରୋନିକ୍ର ଇକ୍ୟୁପମେଣ୍ଟସ୍, ନା ଅଛି ଟିଭି, ନା ଅଛି ୱାସିଂ ମେସିନ୍। ଯଦି କୌଣସି ଜିନିଷ ନାହିଁ, ଦୁଇ ବଖରା ଘରେ ମାତ୍ର ଦୁଇଟି ସିଲିଂ ଫ୍ୟାନ୍ ଏବଂ ଚାରୋଟି ଏଲ୍ଇଡି ବଲ୍ବ କେଉଁଭଳି ଭାବରେ ଆପଣ ଦେଖିପାରିବେ 58,85,844 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଛି, ତାହା ବର୍ତ୍ତମାନ ସେମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ସିଧାସଳଖ ସେ ବ୍ୟକ୍ତି ବିଶେଷ ଆମ ସହିତ ରହିଛନ୍ତି, କିଏ ସିଏ, କ'ଣ ତାଙ୍କ ପରିବାର, ତାଙ୍କ ସହିତ କଥା ହେବା ଏବଂ କେମିତି ଇଲେକ୍ଟ୍ରିକ୍ ବିଲ୍ ଆସିଛି। ପୁରା ସ୍ୱାଗତ କରୁଛି ଆପଣଙ୍କୁ ଓଟିଭି କି।
ଆଜ୍ଞା, ନମସ୍କାର।
ପୁରା ପରିଚୟଟା ଆପଣଙ୍କର।
ମୋ ନାଁ ଆଜ୍ଞା ଅଜୟ କୁମାର ନାୟକ। ଏ ଲାଇନ୍ ବିଲ୍ ଅଛି। ମୋ ବଡ଼ ଭାଇ ଅନ୍ଧ, ମୋ ଭାଉଜ ଅନ୍ଧୁଣୀ। ମୋ ବଡ଼ ଭାଇ ପ୍ରସନ୍ନ କୁମାର ନାୟକଙ୍କ ନାଁରେ ଅଛି ଆଜ୍ଞା।
ପ୍ରସନ୍ନ କୁମାର ନାୟକଙ୍କ ନାଁରେ ବିଲ୍ ଅଛି। ଆମେ ଦେଖୁଛୁ ବିଲ୍ ଲେଖା ହେଇଛି 7 ମାସ, 7 ମାସରେ ଅଛି 58,85,844 ଟଙ୍କା।
ଆଜ୍ଞା।
କ'ଣ ଏମିତି 7 ମାସରେ କେମିତି ଏତେ ବିଲ୍?
ଆଜ୍ଞା, ପୁରୁଣା ମିଟର ଲାଗିଥିଲା। ସେ ଆମ ଘର 200 ଟଙ୍କା ମାସକୁ ଆସେ। ଆମ ଘରେ 2ଟା ଫ୍ୟାନ୍, ସିଲିଂ ଫ୍ୟାନ୍, 4ଟା ଏଲ୍ଇଡି ବୋର୍ଡ଼, ଆଉ କିଛି ନାହିଁ। ସେ ସେପ୍ଟେମ୍ବର 2019ରେ ଦେଲେ ଗୋଟେ 18,885 ଟଙ୍କା। ମୋ ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ, କେତେ କଷ୍ଟ କରି 5 ଥର ସେ ବରଗଡ଼ ଅଫିସ, ଏ ଅଫିସ, ସେ ଅଫିସ ଦୌଡ଼ିକି କଟାକଟି କରିକି 9,708 ଟଙ୍କାରେ ଇଏ କଲେ। ଆମେ ସେ ପଇସା ଦେଇଦେଇଛୁ, ସେ ରିସିପ୍ଟ ବି ଅଛି ମୋ ପାଖରେ, ଦେଇଦେଇଛୁ। ତାପରେ ଆମେ କହିଲେ ଆଜ୍ଞା ଆମର ନୂଆ ମିଟର ବସାଅ, ଏ ମିଟର ଖରାପ।
କେବେ କହିଲେ ନୂଆ ମିଟର ବସାଇବାକୁ?
ଡିସେମ୍ବର ମାସରେ। ସେ ଡିସେମ୍ବର 13 ତାରିଖରେ 460 ଟଙ୍କା ଡିପୋଜିଟ୍ କଲୁ ଡିସେମ୍ବର 13/12/2019ରେ। ତାପରେ ମିଟର ବସେଇଲେ। ମିଟର ବସେଇଲେ 28 ଡିସେମ୍ବର 2019ରେ। ସେଇଦିନଠୁ ଆମର ବିଲ୍ ଜମା ଆସିନି। କାଲି 23/7ରେ ବିଲ୍ ଆସିଲା, 58,85,000 କେତେ ଟଙ୍କା ବିଲ୍ ଆସିଲା।
ଆଚ୍ଛା, ଆପଣ ଏଇ ଯୋଉ ଆପଣ ଯୋଉ କହୁଛନ୍ତି ପୁରୁଣା ବିଲ୍ଟି କଥା ଆପଣ କହୁଛନ୍ତି, ଯୋଉଥିରେ କି 18,845 ଟଙ୍କା ବିଲ୍ ଆସିଛି ଏବଂ କନସେକ୍ସନ ହେଇକି ଆପଣ 9,708 ଟଙ୍କା ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଏ ବିଲ୍ ଆପଣଙ୍କର କେତେ ମାସର ବାକି ଥିଲା?
ନା, ଆମର ସବୁ ମାସରେ ବିଲ୍ ଦିଆଯାଉଛି। ଆମର 200 ଟଙ୍କା ଲେଖା ଆସେ 200 250 ଏମିତି। କେଉଁ ମାସରେ ଗୋଟେ ଟଙ୍କା ବିଲ୍ ନାହିଁ। ସେଇଟା ଯେତେବେଳେ ଏଇଟା ଇଏ ହେଲେ ଦେଖନ୍ତୁ ମୋ ବାପା।
ଏଇଟା କେତେ ମାସର ବିଲ୍ ସହ ଆସିଥିଲା?
ଇଏ ଗୋଟିଏ ମାସର ବିଲ୍, ଗୋଟିଏ ସେପ୍ଟେମ୍ବର ମାସର ବିଲ୍ ଆଇଥିଲା।
ଆଚ୍ଛା, ହଁ।
ତ ମୋର ବାପା ବୋଉ ମରିଯାଇଛନ୍ତି, ମୋ ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ, ତ ମୁଁ ସେମାନଙ୍କ ସହିତ ଫାଇଟିଂ କରିପାରିବିନି। ମୁଁ ସେଇଥିପାଇଁ ବହୁତ କଷ୍ଟରେ ଧାର ଉଧାର କରିକି 10,000 ଟଙ୍କା ଦେଇଦେଲି। ତ ନୂଆ ମିଟର ବସିଲା ଡିସେମ୍ବର ମାସରେ। ତ 7 ମାସରେ ଯେତେବେଳେ 58 ଲକ୍ଷ ଆସୁଛି, ଆମେ ତ କାଲିଠୁ ଖାଇନୁ। ତ ଏ ତ ଭାବିକି ପାଗଳ ହେଇଯିବୁ ଆମେ। 58 ଲକ୍ଷ ପାଖାପାଖି, 58,85,000, 59 ଲକ୍ଷ ଟଙ୍କା। 2ଟା ଫ୍ୟାନ୍, 4ଟା ଏଲ୍ଇଡି ବଲ୍ରେ 59 ଲକ୍ଷ ଟଙ୍କା ପାଖାପାଖି ଆସୁଛି। ତ କ'ଣ କରିବୁ, କେମିତି ଇଏ କରିବୁ
ଏବେ ଆପଣ କ'ଣ କଲେ? କୋଉଠି କମ୍ପ୍ଲେନ୍ ଦେଲେ? କାହା ସହିତ କଥା ହେଲେ?
ଆମେ?
ଆସିଲେଣି? ଯେହେତୁ ନୂଆ ବିଲ୍ ଆସିଛି, ଟାଟା ପକ୍ଷରୁ ଏ ବିଲ୍ଟି ଆସିଛି, କଥା ହେଲେଣି କାହା ସହିତ, କର୍ତ୍ତୃପକ୍ଷଙ୍କ ସହିତ?
ଆଜ୍ଞା। ଆଜ୍ଞା। ଆମେ ତାଙ୍କ ଯିଏ ରିଡ଼ିଂ କଲେ ତାଙ୍କ ସାଥିରେ କଥା ହେଲୁ। ସେ କହିଲେ ଆମେ କିଛି ଜାଣିନୁ, ତମ ମିଟର ଯାହା ଆସିଛି ଆମେ ସେଇଟା ଦେଲୁ, ଆମେ କିଛି କରିପାରିବୁନି। ତ ସେଇଟା ମୁଁ ଆଉ କ'ଣ ଯାହା କ'ଣ କରିବୁ, ଯାହା କରିବୁ ଇଏ କରିକି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଯେଉଁ ବିଲ୍ ଆସୁଛି, ଆପଣ କହୁଛନ୍ତି ଆପଣଙ୍କର ଘର କହିଲେ ମାତ୍ର ଚାରୋଟି ଏଲ୍ଇଡି ବଲ୍ ଏବଂ ଦୁଇଟି ସିଲିଂ ଫ୍ୟାନ୍, ତା ଦେହରେ ଆପଣ କହୁଛନ୍ତି 200ରୁ 250 ଆସେ। ଏବେ ଯେଉଁ 58 ଲକ୍ଷ ଟଙ୍କା ବିଲ୍ ଆସିଛି, ତାକୁ କେମିତି କ'ଣ ଦେବେ? କଥା ହେଲେଣି କର୍ତ୍ତୃପକ୍ଷଙ୍କ ସହିତ?
ନା, ପଇସା ପଇସା ଦେ
କନଜ୍ୟୁମର କୋର୍ଟକୁ ଯିବେ, କଥା ହେଲେଣି? ଟିପିସିଏଲ୍ ଟାଟାର କର୍ତ୍ତୃପକ୍ଷଙ୍କ ସହିତ ଭେଟ ହୋଇ କଥା ହେଲେଣି କି?
ନା, ତାଙ୍କ ସହ କଥା ହେଇନୁ। ଆମେ ଜେଇ ଅଫିସରେ ଯାଇକି ଦେଖା କରିବୁ, ଯେଉଁ ସୁନ୍ଦରପଦା ଜେଇ ଅଫିସରେ, ନହେଲେ କଞ୍ଜୁମର କୋର୍ଟ ଯିବୁ। ଆଉ କ'ଣ କରିବୁ? 58 ଲକ୍ଷ ଦେବାର ପ୍ରଶ୍ନ ଉଠୁନି, କେଉଁଠୁ ଦେବୁ? ତାପରେ ଆମେ 2ଟା ଫ୍ୟାନ୍, 4ଟା ଏଲ୍ଇଡି ବଲ୍ରେ 58 ଲକ୍ଷ ତ ଆମେ ତ ଦେଇପାରିବୁନି। ଆମେ ତାଙ୍କ ସହିତ କଥା ହେବୁ ଲାଇନ୍ ଅଫିସ୍ ଜେଇଙ୍କ ସହିତ, ନାଇଁ ତ କଞ୍ଜୁମର କୋର୍ଟକୁ ଯିବୁ। ମୋ ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ ଭାଇ ଭାଉଜଙ୍କୁ ନେଇକି ମୁଁ କୋର୍ଟରେ କେସ୍ କରିବି, ଆଉ କ'ଣ କରିବି?
ସେସୁ ପକ୍ଷରୁ ପୂର୍ବରୁ ବିଲ୍ ଦିଆଯାଉଥିଲା, ବିଦ୍ୟୁତ ବିଲ୍ ସେସୁ ପକ୍ଷରୁ ଦିଆଯାଉଥିଲା।
ଆଜ୍ଞା। ଆଜ୍ଞା।
ସେସୁ ପକ୍ଷରୁ ଏଇ ଯେଉଁ ବିଦ୍ୟୁତ ବିଲ୍ଟି ଦିଆଯାଇଥିଲା, ଯାହା ଏଥିରେ ଉଲ୍ଲେଖ ରହିଛି 15/9/2019।
ଆଜ୍ଞା।
ଏ ମାସରେ ଆପଣ କହୁଛନ୍ତି ଗୋଟେ ମାସର ବିଦ୍ୟୁତ ବିଲ୍, ଗୋଟେ ମାସର ବିଦ୍ୟୁତ ବିଲ୍ 18,845 କେମିତି ଆସିଥିଲା?
ଆଜ୍ଞା, ଗୋଟିଏ ମାସର ଆମର। ଆଜ୍ଞା।
କାହିଁକିନା ଏଠି ତ ଲେଖା ହେଇଛି ବିଦ୍ୟୁତ ଶୁଳ୍କ 279 ଟଙ୍କା ଲେଖା ହେଇଛି ଏଠି।
ଆଜ୍ଞା। ତ ସେ ଆମେ ତ ସେ କହିଲେ ଆଜ୍ଞା ଏତିକି ଟଙ୍କା ଅଛି। ଆମେ ବହୁତ ଦୌଡ଼ିଛୁ। ମୋ ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ ହେଇକି ଅଟୋ ଭଡ଼ା କରିକି ତାଙ୍କର ବରଗଡ଼ ଅଫିସ, ଏ ଅଫିସ, ସେ ଅଫିସ, 5-6 ଥର ଦୌଡ଼ିଛୁ। ସେ କହିଲେ ଆମେ କିଛି କରିପାରିବୁନି, ଏଥିରୁ ଏତିକି 10,000 ଟଙ୍କା ପାଖାପାଖି ହେବ, ତାଠୁ ଆଉ କିଛି କରିପାରିବୁନୁ। ତ ଧାର ଉଧାର କରିକି ସେ 10,000 ଟଙ୍କା ଦେଲୁ।
ସେତେବେଳେ ଆପଣ କିଛି କମ୍ପ୍ଲେନ୍ କରିନଥିଲେ କୋଉଠି? ସେସୁ ଅଫିସରେ ଯାଇ କିଛି କଥାବାର୍ତ୍ତା କରିବା କମ୍ପ୍ଲେନ୍ କରିନଥିଲେ?
ନା ଆଜ୍ଞା, ଆମର ଏତେ ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ, ମୋର ଏତେ ସବୁ କିଛି ଚିହ୍ନା ନାହିଁ, କୁଆଡ଼େ କିଛି କମ୍ପ୍ଲେନ୍ କରୁନୁ ଆଜ୍ଞା। ଏବେ ବି ତ ମୁଁ କେଉଁଠି କମ୍ପ୍ଲେନ୍ କରିନି କିଛି ଆଜ୍ଞା। ଏବେ ବି ମୁଁ କେଉଁଠି ସେ 58,000 ଟଙ୍କା, 58 ଲକ୍ଷ ଟଙ୍କାର ବିଲ୍ ଧରିକି ମୁଣ୍ଡ ବିନ୍ଧା ହେଇକି କାନ୍ଦିକି ବସୁଛି। ତ ମୁଁ ଏବେ ବି କେଉଁଠି କମ୍ପ୍ଲେନ୍ କରିନି।
ଏବେ ଆପଣ କ'ଣ କହୁଛନ୍ତି, କ'ଣ କରିବା ଦରକାର 58 ଲକ୍ଷ?
ମୋର 231 ୟୁନିଟ୍ ଉଠିଛି, ତ ସେଇ 231 ଏ ଯେଉଁ ନୂଆ ବିଲ୍ରେ 231 ୟୁନିଟ୍ରେ ଯେତିକି ପଇସା ସେତିକି ପଇସା ମୁଁ ଦେଇପାରିବି। 58 ଲକ୍ଷ ଟଙ୍କାରେ ଏଇଟା କାଟି ଦିଅନ୍ତୁ, ଏ କରନ୍ତୁ, ନାଇଁ ତ ଆମେ ପଛେ ଭିକ ମାଗିକି କ'ଣ କରିବି, କଞ୍ଜୁମର କୋର୍ଟ କରିବୁ, ସେଇଟା କରିବୁ, ଆଉ କିଛି ରାସ୍ତା ନାହିଁ, ଆଇନର ଆଶ୍ରୟ ନେବୁ ନହେଲେ।
ଆପଣଙ୍କ ଘର କୋଉ ଅଞ୍ଚଳରେ ଏକ୍ଜାକ୍ଟଲି?
ଆମର ଏୟାରଫିଲ୍ଡ ଥାନା ଅଧୀନସ୍ଥ 5 ଗାଁ।
ଆପଣ ସେ ନେଇ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଦେଲେଣି, କଥା ହେଲେଣି କିଛି?
ନା, କିଛି କରୁନୁ ଆଜ୍ଞା।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଯାହାଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ ରହିଛି, ତାଙ୍କର ସାନ ଭାଇ ଅଜୟ ବାବୁ ଆମ ସହିତ ଉପସ୍ଥିତ ଥିଲେ। ମୁଁ ଆପଣ ଦେଖିବାକୁ ଚାହେଁ, ମୋ ହାତରେ ଆଉ ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ରହିଛି ଏବଂ ଏଇ ଇଲେକ୍ଟ୍ରିକ୍ ବିଲ୍ଟି ହେଉଛି ସେସୁ ବିଦ୍ୟୁତ ବିଲ୍, ଅର୍ଥାତ୍ ସେସୁ ତରଫରୁ ଏ ବିଦ୍ୟୁତ ବିଲ୍ଟି ରହିଛି ଏବଂ ବିଲ୍ର ମାସ ଏଥିରେ ଉଲ୍ଲେଖ ରହିଛି 15/9/2019 ଏବଂ ଏଥିରେ ଆପଣ ଦେଖିବାକୁ ଚାହିଁବି 15/9/2019ରେ ୟାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିଛି 18,560 ଟଙ୍କା। ଅର୍ଥାତ୍ ଯାହା ଅଜୟ ବାବୁଙ୍କ କହିବା କଥା ହେଉଛି, ପ୍ରତ୍ୟେକ ମାସରେ ସେମାନେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରନ୍ତି ଏବଂ ତାଙ୍କର ଘର ଯାହା ଘରେ ଯେଉଁଭଳି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଅଛି ସେଇ ହିସାବରେ ଯଦି ଦେଖାଯାଏ ତେବେ ମାସକୁ ଇଲେକ୍ଟ୍ରିକ୍ ବିଲ୍ 200ରୁ 250 ଟଙ୍କା ଆସିଥାଏ ଏବଂ ସେ ପ୍ରତ୍ୟେକ ମାସରେ କ୍ଲିୟର କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଗତ ବର୍ଷ ଅର୍ଥାତ୍ 2019 ମସିହା, ଆପଣଙ୍କୁ କହିପାରିବି 15/9 ଲେଖା ହେଇଛି ଏଥିରେ, ସେତେବେଳେ ଯେତେବେଳେ ଏଭଳି ବିଲ୍ଟି ଆସିଲା ସେତେବେଳେ ସେ ସିଧାସଳଖ କଥା ହୋଇଥିଲେ, ଜେଇଙ୍କ ସହିତ କଥା ହୋଇଥିଲେ ଏବଂ କଥା ହୋଇକି କନସେସନ୍ କରିଥିଲେ। କନସେସନ୍ କରି 9,708 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇଥିଲେ। ତାପରେ ପରେ ତାଙ୍କ କହିବା କଥା ଡିସେମ୍ବର ମାସରେ ସେ ନୂଆ ମିଟର ବସାଇଥିଲେ, କାରଣ ଅଭିଯୋଗ କରିଥିଲେ ତାଙ୍କ ଘର ଲୋକ, ଯେହେତୁ ଘର କହିଲେ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ କିଛି ନାହିଁ, ମାତ୍ର 2ଟି ସିଲିଂ ଫ୍ୟାନ୍ ଏବଂ 4ଟି ଏଲ୍ଇଡି ବଲ୍ରେ ହିଁ ଘର ଚାଲୁଛି, ତେଣୁ ସେଠି କେଉଁଭଳି ଭାବରେ 18,000 ଇଲେକ୍ଟ୍ରିକ୍ ବିଲ୍ ଆସିଲା ତାହା ସେମାନଙ୍କ ପାଇଁ ଚିନ୍ତାର କାରଣ ରହିଥିଲା ଏବଂ ସେଇ ଦୃଷ୍ଟିକୋଣରୁ ସେମାନେ ସିଧାସଳଖ ଏନେଇକି ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବାଧ୍ୟ ହୋଇକି କଷ୍ଟରେ ପଇସା ଆରେଞ୍ଜ କରି 9,000ରୁ ଅଧିକ ଟଙ୍କା ସେମାନେ ବିଲ୍ ଦେଇଥିଲେ। ତାପରେ ପରେ ନୂଆ ମିଟର ମଧ୍ୟ ବସାଇଥିଲେ ଡିସେମ୍ବର ମାସରେ। କିନ୍ତୁ ଡିସେମ୍ବର ମାସରେ ନୂଆ ମିଟର ବସାଇବା ପରେ ପରେ ଅଚାନକ ଗତକାଲି ଟାଟା ତରଫରୁ ଯେଉଁ ନୂଆ ଇଲେକ୍ଟ୍ରିକ୍ ବିଲ୍ଟି ଆସିଲା ଏବଂ ଯେଉଁ ନୂଆ ଇଲେକ୍ଟ୍ରିକ୍ ବିଲ୍ଟି ବର୍ତ୍ତମାନ ଆମ ହାତରେ ମଧ୍ୟ ରହିଛି, ସେଥିରେ ଯେଉଁଭଳି ଭାବରେ ଉଲ୍ଲେଖ ରହିଛି ଯେ 7 ମାସରେ 231 ୟୁନିଟ୍ ତାଙ୍କର ଖର୍ଚ୍ଚ ହେଇଛି ଏବଂ 231 ୟୁନିଟ୍ରେ ଇଲେକ୍ଟ୍ରିକ୍ ବିଲ୍ ଆସିଛି 58,85,844 ଟଙ୍କା। ନିଶ୍ଚୟ ରୂପେ ଏ ବିଲ୍ ଦେଖିଲେ ଲାଗୁଛି ହୁଏତ କୌଣସି ମଲ୍ଟି ନ୍ୟାସନାଲ୍ କମ୍ପାନୀ ହଉ ଅବା 5 ଷ୍ଟାର ହୋଟେଲର ବି ହଉ, 7 ମାସରେ ଏତିକି ବିଲ୍ ଆସୁନଥିବ ଯେଉଁଭଳି ଭାବରେ ଏଠି ବିଲ୍ ଆସିଛି। ତେଣୁ ନିଶ୍ଚୟ ରୂପେ କେଉଁଠି ନା କେଉଁଠି ବିଦ୍ୟୁତ ଉପଭୋକ୍ତାଙ୍କ କ୍ଷେତ୍ରରେ ଏଭଳି ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ତାହାକୁ ନିନ୍ଦା କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି। ପରିବାର କହିଲେ ସମସ୍ତେ ଦିବ୍ୟାଙ୍ଗ ଏବଂ ଯେଉଁ ଭାଇ ଘର ଚଳାଉଛନ୍ତି ସିଏ ଏକ ନିଶ୍ଚୟ କହି ରଖିବାକୁ ଚାହିଁବି ଏକ ଗଣମାଧ୍ୟମ, ଅର୍ଥାତ୍ ଗଣମାଧ୍ୟମରେ ଏକ ସେ କାର୍ଯ୍ୟ କରୁଛନ୍ତି, ହାଉସ୍ କିପର ଭାବେ ସେ କାମ କରୁଛନ୍ତି। କିନ୍ତୁ ସେଠି କାମ କରିବା ସମୟରେ ଯେତେବେଳେ ଏଇ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ତାହା ସେମାନଙ୍କ ତାଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏବଂ ବଡ଼ କଥା ହେଉଛି ଏବେ କହୁଛନ୍ତି ମରିବୁ ପଛେ କିନ୍ତୁ ପଇସା ଯୋଗାଡ଼ କରିକି କନଜ୍ୟୁମର କୋର୍ଟକୁ ଯିବୁ, କିନ୍ତୁ ଆମେ ଏତେ ପଇସା ଦେଇପାରିବୁନି। ପ୍ରଶ୍ନ ଉଠୁଛି ଯେଉଁଠି ସରକାର ଉପଭୋକ୍ତାଙ୍କ ପାଇଁ କହୁଛନ୍ତି ଆମେ ବିଦ୍ୟୁତ ସେବା ଯୋଗାଇ ଦେଉଛୁ, ସେ କ୍ଷେତ୍ରରେ ମାତ୍ର 231 ୟୁନିଟ୍ରେ 7 ମାସରେ ଗୋଟେ ଘରେ 2ଟି ସିଲିଂ ଫ୍ୟାନ୍, ଆପଣ ପୁଣି ଥରେ କହି ରଖୁଛି 2ଟି ସିଲିଂ ଫ୍ୟାନ୍ ଏବଂ 4ଟି ଏଲ୍ଇଡି ବଲ୍ କେଉଁଭଳି ଭାବରେ 58,85,844 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଛି ତାହା ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।